ବଲାଙ୍ଗୀର ବହୁଚର୍ଚ୍ଚିତ ରାଜୀବ ଦାସ ହତ୍ୟାକାଣ୍ଡକୁ 3 ବର୍ଷ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନି କ୍ରାଇମବ୍ରାଞ୍ଚ। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବଲାଙ୍ଗୀର ବହୁଚର୍ଚ୍ଚିତ ରାଜୀବ ଦାସ ହତ୍ୟାକାଣ୍ଡକୁ 3 ବର୍ଷ ବିତିଲା, ହେଲେ କ୍ରାଇମବ୍ରାଞ୍ଚର ଅବହେଳା ଯୋଗୁଁ ତଦନ୍ତରେ ଅଗ୍ରଗତି ହୋଇନଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ରାଜୀବ କର୍ଣ୍ଣାଟକର ଉଦ୍ଧବ କନଷ୍ଟ୍ରକ୍ସନ କମ୍ପାନୀରେ କେବୁଲ ବିଛାଇବା କାମ କରୁଥିଲେ। କମ୍ପାନୀ ଉପରେ ତାଙ୍କର ବକେୟା ଟଙ୍କା ଥିଲା। ଟଙ୍କା ମାଗିବାରୁ ରାଜୀବ ଓ ତାଙ୍କ ସ୍ତ୍ରୀଙ୍କୁ କମ୍ପାନୀ ପକ୍ଷରୁ ଧମକ ବି ମିଳିଥିଲା। ପରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ପରେ ଜଣାପଡ଼ିଥିଲା।
ପଇସା ଦେବାର ଥିଲା, ସେ ପଇସା ପାଇଁ ତାକୁ ବାରମ୍ବାର ଫୋନ କଲେ। ତାପରେ ସେ ବାରମ୍ବାର ଫୋନ କରିବା ପରେ ସେ ମତେ ଆଉ ମୋ ବୋହୂକୁ ବି ସେ କହିଥିଲା, ଏମିତିଆ କରୁଛି, ସେଟା ଭଲ ହେବନି କିଛି ବୋଲିକି। ତାକୁ ନେଇଗଲେ, ସେଠି ମାରିଦେଲେ। କ୍ରାଇମ ବ୍ରାଞ୍ଚ ବି ହେଲା ପ୍ରାୟ 2 ବର୍ଷ ହେଲାଣି, ଏ ଯାଏ ବି ସେମାନେ କିଛି କରିନାହାନ୍ତି। ଆଉ ମୁଁ ଭାବୁଛି ଏ କେସ୍କୁ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ସେମାନେ ଦେଉନାହାନ୍ତି ବା କୌଣସି କାରଣରୁ କେସ୍କୁ ଦବେଇ ଦିଆଯାଉଛି।
ରାଜୀବ କମ୍ପାନୀ ସମ୍ପର୍କରେ କିଛି ଗୁପ୍ତ ତଥ୍ୟ ଓ ରହସ୍ୟ ଜାଣିଥିବାରୁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏପରିକି କମ୍ପାନୀର 4 ଜଣ ଏହି ଯୋଜନାବଦ୍ଧ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କାଗଜପତ୍ର ମଧ୍ୟ ମିଳିଛି।
କୋଉଠୁ କଲ୍ ଆସିଲା, କୋଉଠୁ କଲ୍ ଯାଇନା, ଆଉ ମୁଁ ବି ଜାଣିନଥିଲି। ସେ ଭିତରେ ଉଦ୍ଭବ କନଷ୍ଟ୍ରକ୍ସନର ଗୋଟେ କଲ୍ଟା, ଯୋଉ କିଲର ମାନେ ଯୋଉ ମାରିଛନ୍ତି ମୋ ଦାଦାଙ୍କୁ, ମୁଁ ସେଇଠୁ ଜାଣିବାକୁ ପାଇଲି ସେ ଭିତରେ ଗୋଟେ କଲ୍ ରେକର୍ଡ, ତାମାନେ କିଲର କଲ୍ ରେକର୍ଡ ଇନକମିଂ ଆଉ ଆଉଟଗୋଇଂ ଆସିଛି ସେଇ କିଲର ନାଁର ଉଦ୍ଭବ କମ୍ପାନୀର ତାଙ୍କ ପାର୍ଟନରକୁ। ସେଇଠୁ ମୁଁ ଜାଣିବାକୁ ପାଇଲି।
ଏହି ଯୋଜନାବଦ୍ଧ ହତ୍ୟାକାଣ୍ଡକୁ 3 ବର୍ଷ ବିତି ଯାଇଥିଲେ ବି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରି ନାହିଁ କି କୌଣସି ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧରିପାରି ନାହିଁ କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ବାଳକୃଷ୍ଣ ହୋତାଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।